ହେବ କି ଆଣବିକ ଯୁଦ୍ଧ? ରୁଷ ସହ ଆଲୋଚନା ଫେଲ୍ ହେଲେ ହେବ ତୃତୀୟ ବିଶ୍ୱଯୁଦ୍ଧ, ଚେତାବନୀ ଦେଲେ ୟୁକ୍ରେନ୍ ରାଷ୍ଟ୍ରପତି। ଏପଟେ ନ୍ୟୁକ୍ଲିୟର ଇଭାକୁଏସନ୍ ଡ୍ରିଲ୍ ଲାଗି ରୁଷ ରାଷ୍ଟ୍ରପତି ପୁଟିନଙ୍କ ନିର୍ଦ୍ଦେଶ। ଅଧିକାରୀଙ୍କ ସହ ଆଲୋଚନା। ନିଜ ପରିବାରକୁ ସାଇବେରିଆ ପଠାଇ ଦେଇଥିବା ଚର୍ଚ୍ଚା। ଆଜି ବି ପଡ଼ିଲା ହାଇପରସୋନିକ୍ ମିସାଇଲ୍। ମାନସ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତର ମୁଖା ଖୋଲିଲେ ଡାକ୍ତର। ଜମି ହଡ଼ପ ପାଇଁ ଶର୍ମିଷ୍ଠା କରୁଥିଲା ଷଡ଼ଯନ୍ତ୍ର। ପ୍ଲାନ୍ ଫେଲ୍ ହେବା ପରେ ଦୁଷ୍କର୍ମ ଅଭିଯୋଗରେ ବ୍ଲାକମେଲିଂ। ସାମ୍ନାକୁ ଆସିଲା ମହିଳା ସମାଜସେବୀଙ୍କ ସମ୍ପୃକ୍ତି। ପରିଚୟ ଖୋଜି ପୋଲିସ କରିବ କି ଜେରା? ସେପଟେ ଶର୍ମିଷ୍ଠାଙ୍କ ମା କହିଲେ, ଦୋଷ କରିଥିଲେ ଝିଅକୁ ମିଳୁ ଦଣ୍ଡ। ସହର ମୁକୁଟ ପିନ୍ଧିବାକୁ ସମରସଜ୍ଜା। ପ୍ରଚାର ଲଢ଼େଇ ଜୋରଦାର। ଶେଷ 2 ଦିନରେ ନେତା ଦେଉଛନ୍ତି ଫାଇନାଲ ଟଚ୍। 100% ଫଳାଫଳର ଟାର୍ଗେଟରେ ବିଜେଡି। କଂଗ୍ରେସ କହିଲା, ନିର୍ବାଚନ ପାଇଁ ଦଳ ଦେଉନି ଟଙ୍କା, ତଥାପି ରହିବୁ ନମ୍ବର 2। ବିଜେପିର ଦାବି, ପଞ୍ଚାୟତ ଭଳି ହେବନି ଡିଜାଷ୍ଟର। ଦେଶରେ ଆହୁରି ଜୋରଦାର ହେବ ଟିକାକରଣ। କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ନେବାରେ କମିଲା ସମୟ ବ୍ୟବଧାନ। 8ରୁ 16 ସପ୍ତାହ ମଧ୍ୟରେ ନେଇପାରିବେ ଟିକା। ପୂର୍ବରୁ ଥିଲା 12ରୁ 16 ସପ୍ତାହ। ଟିକାକରଣକୁ ନେଇ ରାଷ୍ଟ୍ରୀୟ ପରାମର୍ଶଦାତାଙ୍କ ସୁପାରିଶ। ରାଜଧାନୀରେ ଗର୍ଜିଲା ବନ୍ଧୁକ। ତମାଣ୍ଡୋରେ କାର ମରାମତିକୁ ନେଇ ବଚସା ପରେ ଗୁଳିମାଡ଼। 5 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଦୁର୍ଦ୍ଦାନ୍ତ ଅପରାଧୀ ପାଟୁ ଏବଂ ବିକାଶ ସାମିଲ। ଘଟଣାସ୍ଥଳରୁ ଗୋଟିଏ ବନ୍ଧୁକ ଓ 3ଟି ଖୋକା ଜବତ। ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ରହିଛି ଅପରାଧିକ ମାମଲା। ପଖାଳ ମହକରେ କମ୍ପିଲା ପୁରପଲ୍ଲୀ। ଶ୍ରୀମନ୍ଦିରରୁ ନବୀନ ନିବାସ, ନବୀନ ଜଣାଇଲେ ଶୁଭେଚ୍ଛା। ପଖାଳ ଖାଇ ସୋସିଆଲ ମିଡିଆରେ ଛାଇଗଲେ ଯୁବପିଢ଼ି। ନାନା ପ୍ରକାର ବ୍ୟଞ୍ଜନ ସହ ପଖାଳ ଆଣିଲା ସୁଆଦିଆ ଅନୁଭୂତି। ରାଜଧାନୀରେ ବିଭିନ୍ନ ହୋଟେଲରେ ଭିଡ଼। ସେପଟେ ସମ୍ବଲପୁରରେ 20 ପ୍ରକାର ବ୍ୟଞ୍ଜନ ସହ ପଖାଳ ଦିବସ ପାଳିତ। ପରାଜୟର ବଦଲା ନେଲା ଭାରତ। ଆର୍ଜେଣ୍ଟିନାକୁ 4-3 ଗୋଲରେ ପରାସ୍ତ କଲା ଦଳ। ଅମିତ ରୋହିଦାସଙ୍କ ଅଧିନାୟକତ୍ୱରେ ଦମଦାର ପ୍ରଦର୍ଶନ। 2ଟି ଗୋଲ ଦେଲେ ଯୁଗରାଜ ସିଂ। ଗୋଟିଏ ଲେଖାଏଁ ଗୋଲ ସ୍କୋର କଲେ ମନଦୀପ ଓ ହାର୍ଦ୍ଦିକ। ଶେଷ 26 ସେକେଣ୍ଡରେ ବିଜୟ ସୂଚକ ଗୋଲ।